କାଶୀନଗର ଚାଷୀମାନେ ସରକାର ତଥା ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ଜଣାଇ ଯେତେବେଳେ ସମସ୍ୟାର ସମାଧାନ ହୋଇପାରିଲାନି, ସେତେବେଳେ କାଶୀନଗର ଅଞ୍ଚଳର ସମସ୍ତ ଚାଷୀ ପୁଣି ଥରେ ଏକତ୍ରିତ ହୋଇ ଧାନ ବିକ୍ରି ସମସ୍ୟା ନେଇ ରାସ୍ତାରୋକ କରି ନିଜ ସମସ୍ୟା କିପରି ସମାଧାନ ହେବ ସେ ନେଇ ଚେଷ୍ଟା କରିଥିଲେ। ଏହି ରାସ୍ତାରୋକ ଆନ୍ଦୋଳନ ସହ ଏମିତି ତିନିଥର ଚାଷୀମାନେ ରାସ୍ତାରୋକ କରି ପ୍ରଶାସନକୁ ସମସ୍ୟା ବିଷୟରେ ଅବଗତ କରି ସମାଧାନ କରିବା ପାଇଁ ବାଧ୍ୟ କରିଥିଲେ। ଆଜିର ଏହି ରାସ୍ତାରୋକ ଆନ୍ଦୋଳନ ଚାଷୀମାନଙ୍କ ପାଖରେ ରହିଯାଇଥିବା ଧାନ ବିକ୍ରି ସମସ୍ୟା, ମଣ୍ଡିକୁ ଧାନ ନେଲେ ମଣ୍ଡିରେ ଧାନ ନେଉନଥିବା ଏବଂ ଧାନ ବାହାରେ ରହି ବର୍ଷାରେ ଭିଜି ନଷ୍ଟ ହେଉଥିବା ଏବଂ ଧାନ ରଖିବା ପାଇଁ ଚାଷୀମାନଙ୍କୁ ଗୋଦାମ ଗୃହ ନ ଦେଇ ମିଲ୍ ମାଲିକଙ୍କୁ ଦେବା, ଏମିତି ଚାଷୀମାନଙ୍କ ସମସ୍ୟାକୁ ଏଆଇକେଏମ୍ଏସ୍ର ଜିଲ୍ଲା ସମ୍ପାଦକ କେଦାର ଶବର, କେ ତେଜେଶ୍ୱର ରାଓ, ଆର୍ ରାଜୁ, କେ ନାଗରାଜୁ ପ୍ରମୁଖ ପ୍ରଶାସନ ପାଖରେ ଉପସ୍ଥାପନା କରିଥିଲେ। ଏହି ଆନ୍ଦୋଳନକୁ ଦେଖି ସ୍ଥାନୀୟ ତହସିଲଦାର ସୁଧୀର କୁମାର ନନ୍ଦ ଓ ବିଡିଓ ଡମ୍ବରୁଧର ମଲ୍ଲିକ ଆନ୍ଦୋଳନରତ ଚାଷୀଙ୍କୁ ବୁଝାଇଥିଲେ ମଧ୍ୟ ଚାଷୀମାନେ ଶୁଣିନଥିଲେ। ପରେ ଗଜପତି ଜିଲ୍ଲାର ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା ଚାଷୀମାନଙ୍କ ନିକଟରେ ପହଞ୍ଚି ସମସ୍ୟା ସବୁ ଶୁଣି ଡିସିଆର୍ସି ହରିହର ସେଠଙ୍କ ସହିତ ଆଲୋଚନା କରି କାଶୀନଗର ଅଞ୍ଚଳରେ 31,000 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ୍ ଥିଲା। ବର୍ତ୍ତମାନ 27,000 କ୍ୱିଣ୍ଟାଲ ଧାନ କିଣିସାରିଥିବା ବେଳେ ପ୍ରାୟ 3100 କ୍ୱିଣ୍ଟାଲ ଧାନ କିଣିବାକୁ ବାକି ଥିଲା। ତାହା ଦିନେ ଦୁଇ ଦିନ ମଧ୍ୟରେ କିଣାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ଏହି ଆନ୍ଦୋଳନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗଜପତି ଏସ୍ଡିପିଓ ମାଧବାନନ୍ଦ ନାୟକଙ୍କ ସହିତ କାଶୀନଗର ଥାନା ଅଧିକାରୀ ସୁନୀଲ କୁମାର ବେହେରାଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ମୁତୟନ ଥିଲେ। ପରୀକ୍ଷା ଋତୁରେ ଏପରି ଆନ୍ଦୋଳନ ହେତୁ ବହୁ ପରୀକ୍ଷାର୍ଥୀ, ପରୀକ୍ଷା ପରିଚାଳନା ଷ୍ଟାଫଙ୍କ ସହିତ ଅଭିଭାବକମାନେ ବହୁ ହଇରାଣ ହେଉଥିବା ଦୃଷ୍ଟିଗୋଚର ହୋଇଥିଲା।
ସାର୍, କାଶୀନଗର ଚାଷୀମାନଙ୍କର ଧାରଣା ବର୍ତ୍ତମାନ ତିନିଥର ହେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଦାବି ବା ସମସ୍ୟା ଅଛି, ସେ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନି। ଆପଣ ବର୍ତ୍ତମାନ ଆଜି ଆସିଛନ୍ତି, କ'ଣ ସୁବିଧା କହିଲେ କୁହନ୍ତୁ ସାର୍।
କାଶୀନଗର ଚାଷୀଙ୍କ ଯାହା ସମସ୍ୟା ଅଛି, ଆମର ଯେତିକି ଟାର୍ଗେଟ୍ ଇନିସିଆଲ ଆଲଟ୍ ହେଇଥିଲା, ସେତିକି ଟାର୍ଗେଟ୍ ଦିଆହେଇଥିଲା। ତଥାପି ଯେଉଁମାନେ ଚାଷୀମାନେ ବଳକା ରହିଯାଇଛନ୍ତି, ପାଖାପାଖି 3600 କ୍ୱିଣ୍ଟାଲ ଆମର ଏନ୍ଏସି ଏରିଆର ବଳକା ରହିଯାଇଛି। ତାକୁ ଆମେ ଅନୁଧ୍ୟାନ କଲୁ ଏବଂ ଉପରେ ମଧ୍ୟ କଥା ହେଲୁ ଡିପାର୍ଟମେଣ୍ଟରେ ଏବଂ ଯାହା ବି ଆମକୁ ଡାଇରେକ୍ସନ୍ ମିଳିଲା, ସେ ଅନୁଯାୟୀ ଆମେ ତାଙ୍କୁ ଡାଇରେକ୍ସନ୍ ଦେଲୁ। ଆମେ ତାଙ୍କର ଆଗାମୀ 2 ଦିନ ମଧ୍ୟରେ ଯାହା ବାଲାନ୍ସ ଟାର୍ଗେଟ୍ ଅଛି, ତାଙ୍କୁ ଆଲର୍ଟ କରାଯିବ ଏବଂ ଯେଉଁ 3600 ବିୟଣ୍ଡ ବି ଅନ୍ୟାନ୍ୟ ଯେଉଁ ପାଖାପାଖି ଆମର କିଡ଼ିଗାଁ, ଖୁରିଗାଁ, ଅନ୍ୟାନ୍ୟ ସୋସାଇଟି ଅଛି, ତାଙ୍କୁ ମଧ୍ୟ ଯାହା ବଳକା ଟାର୍ଗେଟ୍ ଅଛି, ତାଙ୍କୁ ଧାର୍ଯ୍ୟ କରାଯିବ।
ସାର୍, ମିଲର ଓ ପ୍ରଶାସନ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେ ଭିତରେ ଆମର ଚାଷୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ବୋଲି ଯେଉଁ ଚାଷୀମାନେ ସମସ୍ୟା ଜଣାଉଛନ୍ତି, ଏହାର ସମାଧାନ କେମିତି ହେବ ସାର୍?
ଦେଖନ୍ତୁ, କିଛି ଜାଗାରେ ଅଭିଯୋଗ ଆସିଲେ ମିଲର ମାନେ ମଧ୍ୟ ଚାଷୀ ହଇରାଣ କରୁଛନ୍ତି। ତାଙ୍କର ଯେଉଁ ଧାନ ବି ଉଠିବା କଥା, ଅଧିକ ମଧ୍ୟ ଧାନ ଦାବି କରୁଛନ୍ତି। ତାକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ ଏବଂ ଯେଉଁ ମିଲର ଜଣାପଡ଼ିବ ଯେ ଏଇ କାର୍ଯ୍ୟକଳାପ କରୁଛନ୍ତି, ତାଙ୍କ ଆକ୍ସନ୍ ନିଆଯିବ ଏବଂ ଯଦି ଫର୍ଦର ମଧ୍ୟ ସେମାନେ ଆକ୍ସନରେ ଲିପ୍ତ ରହିବେ, ତାଙ୍କୁ ବ୍ଲାକଲିଷ୍ଟ କରାଯିବ।
ବର୍ତ୍ତମାନ ଯେଉଁ ଆନ୍ଦୋଳନରତ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଆପଣ କିପରି ବୁଝେଇବେ ଆଉ ସେମାନେ କେମିତି ସାର୍ ଆନ୍ଦୋଳନ କରିବେ?
ତାଙ୍କର ଯେଉଁ ମୁଖ୍ୟ ସମସ୍ୟା ରହୁଛି ବଳକା ଟାର୍ଗେଟ୍, ଯେଉଁ 3600 ରହିଛି ଟାର୍ଗେଟ୍, ତାକୁ ଆମେ ଚେଷ୍ଟା କରିବୁ ଆଜି ଦେବା ପାଇଁ। ଯଦି ଆଜି ଆମେ ତାଙ୍କୁ ଧାର୍ଯ୍ୟ କଲୁ, କାଲି ମଧ୍ୟ ଏଟା ଶୋ କରିବ ଏବଂ ଶୋ କଲା ପରେ ତାକୁ ଖୁବ୍ ଶୀଘ୍ର ତାକୁ କ୍ରୟ କରାଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆପଣ ପରିଚୟ ଦିଅନ୍ତୁ।
ମୁଁ କେଦାର ଶବର, ଅଲ୍ ଇଣ୍ଡିଆ କିଷାନ ମଜଦୁର ସଭାରେ ଜିଲ୍ଲା ସମ୍ପାଦକ।
ସାର୍, ଆଜି ଯେଉଁ ଚାଷୀମାନେ ଯେଉଁ ଆନ୍ଦୋଳନରେ ଆପଣ ସଂସ୍ଥା ବା ଆପଣଙ୍କ ସଂଗଠନ ଯେଉଁ ସାହାଯ୍ୟ କରୁଛି, ଆର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ସାର୍, ଆମର ଆଜି କାଶୀନଗର ବ୍ଲକ ଆଣ୍ଡ ଏନ୍ଏସି ଚାଷୀମାନଙ୍କର ରାଜରାସ୍ତାକୁ ଓହ୍ଲାଉଛନ୍ତି ଯେ ଏ ଯେଉଁ କାଶୀନଗର ବନ୍ଦକୁ ଆମେ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରୁଛୁ। ଯେ ଦେଖନ୍ତୁ ସାର୍, ଦୀର୍ଘ ଏ ଲଢ଼ାଇକୁ ଦୀର୍ଘ 3 ମାସ ମାନେ ଗତ ଯେଉଁ ଡିସେମ୍ବର ମାସରୁ ଆରମ୍ଭ ହୋଇଯାଇଛି। ଯେଉଁ ଚାଷୀମାନଙ୍କର ଟୋକନ ପାଇଯାଇଛନ୍ତି, ସେ ଚାଷୀମାନଙ୍କର ଆଜି ପର୍ଯ୍ୟନ୍ତ ଧାନ କ୍ରୟ କରାଯାଉନି, ସରକାର ଧାନ ମାନେ ଉଠାଯାଉନି। ଆଉ ଯେଉଁ ଚାଷୀମାନଙ୍କର ଅଛନ୍ତି ବର୍ତ୍ତମାନ ଧାନ, ସେମାନଙ୍କୁ ଟୋକନ ଦିଆଯାଉନି। ଯେ ଆଜି ଆମେ ମୁଖ୍ୟ ଦାବି ଅଛି ସାର୍, ଆଜି ଯେଉଁ କାଶୀନଗର ବ୍ଲକର ଯେଉଁ ରହିତ ଅଛନ୍ତି ବା ଚାଷୀ ଅଛନ୍ତି, ସେମାନଙ୍କୁ ଯେମିତି ତାଙ୍କର ଧାନକୁ ସରକାର ଉଠିବ, ସରକାର କିଣିବ ଆଉ ସେମାନଙ୍କର ଧାନକୁ କ୍ରୟ କରିକିରି ତାଙ୍କର ଯେମିତିକି ଫ୍ୟାସିଲିଟି ଦେବା ବା ତାଙ୍କୁ ସୁବିଧା କରାଇବା। ଯେ ଆଜି ଆମେ କାଶୀନଗର ବ୍ଲକର ଯାହାର 40% ପର୍ଯ୍ୟନ୍ତ ଧାନ ଉଠାଯାଇ ନାହିଁ, ଯେଉଁ ସରକାର ମାନେ ଯେଉଁ ଚାଷୀମାନଙ୍କର ବହୁତ ହନ୍ତସନ୍ତ ହେଉଛନ୍ତି, ଅସୁବିଧା ହେଇଯାଉଛନ୍ତି।
ସେଥିପାଇଁ ଆଜି ଷ୍ଟ୍ରାଇକ୍ କରୁଛନ୍ତି ବା କାଶୀନଗର ବନ୍ଦ କରୁଛନ୍ତି। ଏ ବନ୍ଦକୁ ଆମେ ସମ୍ପୂର୍ଣ୍ଣ ଭାବରେ ଅଲ୍ ଇଣ୍ଡିଆ କିଷାନ ମୋର୍ଚ୍ଚା ତରଫରୁ ଆମେ ସମର୍ଥନ ଦେଉଛୁ।
ସାର୍, ଆପଣ ତ ଏ ଯେଉଁ ଚାଷୀମାନଙ୍କ ଆନ୍ଦୋଳନ ଆପଣ ସକ୍ରିୟ ସଦସ୍ୟ। ଯେଉଁ ଆଜି ଯେଉଁ କାଶୀନଗରରେ ଯେଉଁ ଆନ୍ଦୋଳନ, ଆପଣ ଯେଉଁ ରାସ୍ତା ରୋକ କରିକି ସବୁ ଯାକ ବନ୍ଦ କରିଛନ୍ତି, ଏଇଠି ଏମିତି କେତେ ଦିନ ଚାଲିବ?
ଆଜ୍ଞା, ଆମେ କାଶୀନଗରରୁ ତହସିଲଦାରଙ୍କୁ 15 ଦିନ ଥରେ ଆମେ କମ୍ପ୍ଲେଣ୍ଟ କଲି, ଆମ ଧାନଟା ରହିଗଲେ ଆଜ୍ଞା, ଧାନଟା ଉଠାଯାଆନ୍ତୁ। ତହସିଲଦାର 5 ଦିନ ଭିତରେ ଆମେ ଧାନଟା ଉଠାଇ ମୁଁ କଲେକ୍ଟରଙ୍କ ସହିତ ମିଟିଂ କରିବି ବୋଲି କହିଲି। ଏବେ 20 ଦିନ ହେଇଗଲେନି। ଆଉ କାଲି ବର୍ଷା ପଡ଼ିଲା, ଜବର ବର୍ଷା ପଡ଼ିଲେ ଚାଷୀ ଲସ୍ ହେଇଥାନ୍ତା। ହେଲେ ଆଜି ଆମେ କ'ଣ କଲି, ପୁରା ଷ୍ଟ୍ରାଇକ୍ କରୁଛନ୍ତି କାଶୀନଗର ବ୍ଲକ୍ ଆଣ୍ଡ NAC।
ନାଇଁ, ତହସିଲଦାର ସାର୍ ତ ଆପଣଙ୍କର ଧାନ କ୍ରୟ କରିବା ପାଇଁ ବୋଲିକି ତ ସେ ତ ମସୁଧା ନାହିଁ ନା। ଆପଣ କ'ଣ ଅନ୍ୟ ଆମ ଜିଲ୍ଲା ପ୍ରଶାସନ ଅଧିକାରୀ ଆଉ ଜଣାଇଛନ୍ତି କି?
ନାଇଁ, ତହସିଲଦାର ସାର୍ କହିଲି ଜିଲ୍ଲା ପ୍ରଶାସନକୁ ମୁଁ କଥା ହେବି, ଜିଲ୍ଲା ପ୍ରଶାସନରେ କଥା ହେଇକି ଧାନଟା ଉଠାଇବା ତହସିଲଦାର କହିଲି। ଆଜି ପର୍ଯ୍ୟନ୍ତ ତହସିଲଦାର କଥା ହେଇନି। ଆମେ ଚାଷୀମାନେ ସମସ୍ତେ ଆଜି ଷ୍ଟ୍ରାଇକ୍ କରିବା ପାଇଁ, ସମ୍ପୂର୍ଣ୍ଣ ଷ୍ଟ୍ରାଇକ୍ କରିବା ପାଇଁ କରୁଛନ୍ତି। କଲେକ୍ଟର ଆସିଲା ପର୍ଯ୍ୟନ୍ତ କରିବି। କଲେକ୍ଟର ଆମ ଚାଷୀମାନଙ୍କ କଥା ଦେଲେ ଷ୍ଟ୍ରାଇକ୍ଟା ରଖିବି, ନହେଲେ ଆମ ଷ୍ଟ୍ରାଇକ୍ଟା 3 ଦିନ ନା 4 ଦିନ ଆଉ ଦିନ ରାତିରେ ଆମେ ଚାଷୀମାନେ ରହିକି ଷ୍ଟ୍ରାଇକ୍ଟା କରିବୁ ଆଜ୍ଞା।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।